अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଶୋଦା।
ଓହୋ, ମୋର କିଛି ଦରକାର ନାହିଁ, ଯା ଏଠୁ। ସରି, ଦେଖୁନ ଲୋକମାନେ କ'ଣ ଆସିକି ଦେଇ ଦେଇ ଯାଇଛନ୍ତି, ପୁଣି ମାଗଣାରେ ଦେଇଛନ୍ତି। ମାଗଣା କିଏ କାହାଠୁ କ'ଣ ଜିନିଷ ରଖେ? ଗଲ, ଏଗୁଡ଼ା ସବୁ ଫେରେଇଦେବ ଆଉ ତାଙ୍କୁ ଭଲକିରି ଶୁଣେଇକି ଆସିବ।
ଆରେ, ସେମାନେ ଯଦି ଖୁସିରେ ଆଣିକି ଦେଇଛନ୍ତି କାହିଁ ଫେରେଇବ, ଥାଉ।
କ'ଣ କହୁଛ ତମେ? ସେମାନେ ଗରିବ ଲୋକ, ମାଗଣାରେ ଆସିକି ଆମକୁ ଜିନିଷ ଦଉଛନ୍ତି ଆଉ ତମେ କହୁଛ କ'ଣ ନା ଥାଉ? ମୁଁ ରଖିବିନି, ଯା ଫେରେଇ ଦିଅ ସେମାନଙ୍କୁ।
ଆଜ୍ଞା, ଆପଣ ମୋତେ ଅଧିକା ପଇସା ଦେଇଦେଲେ, ହିସାବରେ ଆପଣଙ୍କର ଏତେ ପଇସା ହେଉନାହିଁ।
ହଜୁର, ଆପଣ ଭୁଲ ହିସାବ କଲେ ବୋଧେ, ମୋତେ ଅଧିକା ପଳେଇ ଆସିଛି।
ଆଜ୍ଞା, ମୋତେ ବି ଅଧିକା ମିଳିଛି।
ସେ କଥା କ'ଣ କି, ଏଇ ଯେଉଁ ତମମାନେ ମୋର ସମସ୍ତଙ୍କ ଆଗରେ ମୁଖା ଖୋଲିଦେଲ ଆଉ ଏତେ ମାତ୍ରାରେ ସତ୍ୟ ପରିବେଷଣ କରିଥିବାରୁ ସେଇ ଖୁସିରେ ମୁଁ ତୁମକୁ ଏସବୁ ପାଉଣା ଦେଇଛି। ଯା। ଫୁଲ ବାସ୍ନା ବହୁତ ବଢ଼ିଆ ହେଉଛି।
ମୋତେ ଖୁସି କରିବା ପାଇଁ ଏତେ ସବୁ ଜିନିଷ ଦେବାର ଦରକାର ନଥିଲା। ମୁଁ ଛୋଟିଆ ଛୋଟିଆ ଜିନିଷରେ ବି ବହୁତ ଖୁସି ହେଇଯାଏ, ବୁଝିଲ?
ଆଚ୍ଛା, ମୋତେ ଖାଲି କୁହ, ଏବେ ତମେ ଏଇ ଖୁସି ବାବଦରେ କ'ଣ କହିବ? Cinema ticket.
କ'ଣ ହେଲା, ତମେ ପୁଣି ସିନେମା ଯିବ? ହେ ଭଗବାନ!
ଆରେ ଆରେ, ଆସ୍ତେ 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 କୁହ, ଘର ଲୋକ କେହି ଯେଉଁ ଶୁଣିବେ କ'ଣ ଭାବିବେ? ଦେଖିଲ, ମୁଁ ଗୋଟେ ଏତେ ଦିନ ଧରି ଗୋଟେ ସମସ୍ତଙ୍କ ସାମ୍ନାରେ ଗୋଟେ ଭାବମୂର୍ତ୍ତି ତିଆରି କରିଛି, ଆଉ ସେସବୁ ଜିନିଷ ନଷ୍ଟ ହେଇଯିବନି? ଶୁଣ, ଏବେ ଚୁପ୍ ରୁହ, କାଲି ସକାଳୁ କିଛି ଗୋଟେ ବାହାନା କରିକି ଆମେ ଦୁଇ ଜଣ ଯାକ ଯିବା, ଦେଖିକି ଆସିବା ସିନେମା। ତମେ ଯଦି ଏଇଭଳିଆ ହସିବ ତାହେଲେ ଆଉ ଯିବା ଦରକାର ନାହିଁ।
ହଉ ହଉ, ଠିକ୍ ଅଛି, ମୁଁ ହସିବିନି, ହେଲେ ତମେ ବୋର୍ ହବନି ତ?
ଦେଖ, ସିନେମା ଦେଖିବାକୁ ତମେ ଯାଉଛ, ମୁଁ ଯାଉଛି ତମ ସହିତ କିଛି ସମୟ ବିତାଇବା ପାଇଁ। ତମେ ମୋ ପାଖରେ ଯେତେବେଳେ ଯାଏଁ ଥିବ ମୁଁ କେବେ ବି ବୋର୍ ହେବିନି।
ତମେ ଏଇଠି କ'ଣ କରୁଛ? ତମର ତ ଆସିବାର ନଥିଲା।
ମୁଁ ଏ ଗାଡ଼ିରେ ଅଛି ମାନେ ମୁଁ ବି ଏ କଲେଜ ଟ୍ରିପ୍ରେ ଯାଉଛି ନା, ତ ଏଥିରେ ପଚାରୁଛନ୍ତି କ'ଣ?
ତମ ଘର ଲୋକ ଜାଣିଛନ୍ତି?
ନାଇଁ, ଘରୁ ଲୁଚିକି ପଳେଇ ଆସିଛି। ମୁଁ ଯେମିତି ବି ଆସେ ସେଥିରେ ଆପଣଙ୍କର କ'ଣ ଅସୁବିଧା ହେଉଛି?
ତମେ ହସୁଛ କାହିଁକି? ବଡ଼ମାନଙ୍କ ସହିତ ଏମିତି ମିସବିହେଭ୍ କରୁଛ, ତା ଉପରେ ଏମିତି ହସୁଛ?
ମୁଁ ଆପଣଙ୍କୁ ବାହା ହେବା ପାଇଁ ଚାହେଁନି କି ଆପଣଙ୍କୁ ବାହା ହେବିନି। ମୁଁ ହସୁଛି କାହିଁକିନା ଆଜି ମୁଁ ବହୁତ ଖୁସି ଅଛି, ଆଉ ମୁଁ ଖୁସି ହେବା ପଛରେ ଗୋଟେ ବହୁତ ବଡ଼ କାରଣ ବି ଅଛି, କହିବି?
ଥାଉ, ଦରକାର ନାହିଁ, ସେ ହସ ବନ୍ଦ କର।
ପ୍ରତ୍ୟୁଷ ସାର୍, ଆସନ୍ତୁ, ଏଠିକି ଆସନ୍ତୁ।
ମୁଁ ଠିଆ ହେଇଛି।
ରେ, ଏତେ ଗୁଡ଼ା ଫୁଲ କିଏ କୋଉଠୁ ଆଣିଲା?
ସେ ବାହାଘର ପାଖେଇ ଆସିଲାଣି ତ, ଘରେ ଟିକେ ଫୁଲ ଫୁଲ ରହିଲେ ଲାଗିବ ହଁ ଗୋଟେ ବାହାଘର ପରିବେଶ ଅଛି। ଏସବୁ ସେଇ ଯଶୋଦା ହିଁ ପସନ୍ଦ।
ନା ନା, ହଁ, ମୁଁ ହିଁ ଭାବିଲି ନୁହେଁ?
ହଁ, ଆଉ ତମେ ଭାବିନା ତ ଆଉ କିଏ ଭାବିଛି? ମାନେ ଆଉ କିଏ କହିଥିଲେ କ'ଣ ଏସବୁ ଜିନିଷ ଆସିଥାନ୍ତା କି?
ହଁ, ଏତେ ଗୁଡ଼େ ମିଠା ବି ମୁଁ ହିଁ ଭାବିଛି, ସେଇଆ ତ?
ହଁ, ମାନେ ହଁ, ମିଠା କଥା ତମେ ଭାବିଛ, କେତେ ଭାବିଛ ଆଉ ସେଇଟା।
ହେଲେ ଏତେ ଗୁଡ଼ା ମିଠା କିଏ ଖାଇବ?
ଆରେ ମୁଁ ଖାଇବି। ଆଜି ଖାଇକି ସବୁ ସଫା କରିଦେବି।
ଡବୁ, ଦେ ମତେ। କଣ ହଉଛି ଏସବୁ?
ଭଲ ଆଉ, ମୁଁ ତ ଯାହା କଲେ ତମର ପସନ୍ଦ ହଉନି। ଆରେ ଖୁସି ମନେଇବା ପାଇଁ ମୁଁ ଏ ମିଠା ଖାଉଥିଲି, ସେଇଟା ବି ତମକୁ ଭଲ ଲାଗୁନି।
ସନ୍ଧ୍ୟା, ଉଠ, ଆମେ ପହଞ୍ଚିଗଲେଣି। ପ୍ଲିଜ୍ ମୋତେ ଟିକେ ହେଲ୍ପ କର।
ଛାଡ଼ନ୍ତୁ, ମୁଁ ତାଙ୍କୁ ଠିକ୍ କରିଦେଉଛି। ଗୋଟେ ଝଟକାରେ ସେ କେମିତି ଉଠିବେ ଆପଣ ଦେଖିବେ।
ରାଗିଣୀ, ଶୁଣୁଛ? ମୁଁ ଗୋଟେ ବହୁତ ବଢ଼ିଆ ସ୍ୱପ୍ନ ଦେଖିଲି। ଆମେ କଲେଜ ଟ୍ରିପ୍ରେ ଯାଉଛେ ଆଉ ପ୍ରତ୍ୟୁଷ ସାର୍ ଆମ ସାଙ୍ଗରେ ଅଛନ୍ତି। ମୁଁ ତାଙ୍କୁ ଟାଣିକି ବସ୍ ଉପରକୁ ଉଠେଇଲି। ସାର୍ ସିଧା ଆସିକି ମୋ କୋଳରେ ବସି ପଡ଼ିଲେ। ସାର୍ଙ୍କୁ ମୁଁ ବହୁତ ମିସ୍ କରୁଛି। I miss you, sir. ମୁଁ ଆପଣଙ୍କୁ ବହୁତ ବହୁତ ମିସ୍ କରୁଛି।
I miss you too.
ସମସ୍ତେ ଓହ୍ଲେଇଲେ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।